ପଚାରିଲେ କୋମଳ ବାକ୍ୟରେ, କହିଲେ ଗୁଣ୍ଡୁଚିରେ କାହିଁକି କାନ୍ଦୁଛୁ କହ। ଗୁଣ୍ଡୁଚି କହିଲା, ପ୍ରଭୁ ସର୍ବ ଅନ୍ତର୍ଯ୍ୟାମୀ ହେଇକି ଜାଣି ଅଜଣା ହେଇକି ପଚାରୁଛନ୍ତି। ପ୍ରଭୁ କହିଲେ, ସତ କହୁଛି ରେ ଗୁଣ୍ଡୁଚି, ମୁଁ ଜାଣିନି କଣ ପାଇଁ କାନ୍ଦୁଛୁ କହ। ଗୁଣ୍ଡୁଚି କହିଲା, ପ୍ରଭୁ ଆପଣଙ୍କର ଭକତ ତାଲିକାରେ ଯଦି ମୋ ନାଁଟା ଲିଷ୍ଟରେ ଥାନ୍ତା, ମୋ ଆଡ଼େ ଦୃଷ୍ଟି ପକେଇଥାନ୍ତେ। ବୋଲ ଆନନ୍ଦ ଏକ ବାର। ତେଣୁ ଏବେ ପ୍ରଭୁ ମୁଁ ଅନୁରୋଧ କରୁଛି, ନିବେଦନ କରୁଛି, ତୋର ଭକତ ତାଲିକାରୁ ମୋ ନାଁକୁ କାଟିଦେ, ତୋ ଭକତ ତାଲିକାରୁ
ମୋ ନାଁକୁ କାଟିଦେ, ତୋ କରୁଣା ଭଣ୍ଡାରରୁ ବଡ଼ ଦାଣ୍ଡରେ ବାଣ୍ଟିଦେ। ଆରେ କଳା ଠାକୁର, ଦୁଃଖ ତ ହେଲାନି ମୋର ଅତି ନିଜର।
ହରି ବୋଲ।
ଠାକୁର, ଦୁଃଖ ତ ହେଲାନି ମୋର।
କହିଲା, ପ୍ରଭୁ ସତରେ ଆପଣ ଜାଣିନାହାନ୍ତି? ଯଦି ଜାଣିନାହାନ୍ତି, ମୁଁ ଏଇ ସିଦ୍ଧାନ୍ତରେ ଉପନୀତ ହେଲି, ଆପଣଙ୍କର ଭକ୍ତ ତାଲିକାରେ ଯୋଉ ରେଜିଷ୍ଟର ଖାତାରେ ରୋଲ ନମ୍ବର ମୋର ଶେଷ ଆଡ଼କୁ ବୋଧେ ଅଛି। ଗୁଣ୍ଡୁଚି କାନ୍ଦି କାନ୍ଦି ପ୍ରଭୁକୁ ଚାହିଁଛି, ଗୋଟିଏ ଗୋଇଠାଟିଏ ଦେଇଛି, ପାଦରେ ଆଡ଼େଇ ଦେଇଛି। ଠାକାଲ ପଡ଼ିଗଲା, ଗୁଣ୍ଡୁଚି କି ହୃଦୟରେ ଲଗେଇଦେଲେ, କହିଲେ ଗୁଣ୍ଡୁଚି କହ କହ, କିଏ ଏତେ ବଡ଼ ଦୁଷ୍ଟତା କଲା? ଆରେ ମୋ ସେବା କରିବା ପାଇଁ କୌଣସି ଗୋଟିଏ ବଡ଼ ବଳବାନ ଭକ୍ତର ଆବଶ୍ୟକ ନାହିଁ। ମୋ ସେବା କରିବା ପାଇଁ କୌଣସି ଗୋଟିଏ ଟଙ୍କା ସମ୍ପତ୍ତି ଥିବା ଗୋଟିଏ ଧନୀ ଲୋକର ଆବଶ୍ୟକ ନାହିଁ। ମୋ ସେବା କରିବା ପାଇଁ 100 ଏକର ସମ୍ପତ୍ତି ଥିବା ଗୋଟିଏ ଲୋକର ଆବଶ୍ୟକ ନାହିଁ। ମୁଁ କେବଳ ଭକ୍ତ ପାଖରୁ ଗୋଟିଏ କଥା ଚାହେଁ, ତା ମନ ଭିତରେ ମୋ ପାଇଁ ଟିକେ ନିର୍ଭଳିଆ ସ୍ଥାନଟିଏ ଥିବ। ବୋଲ ଆନନ୍ଦ ଏକ ବାର। ଆଜି।